ମୁଁ ସାରା ଓଡ଼ିଶାକୁ କହୁଛି, ମୋ ତରଫରୁ ମୋ ସମସ୍ତେ ଭିତରେ ଆମର ଗୋଟେ ବୁଝାମଣାରୁ ଆମେ ପୁରା ଅଲଗା ହେଇଯାଇଛୁ। ମୁଁ ବି ତାକୁ ଠିକ୍ରେ ବୁଝିପାରିଲିନି, ସିଏ ବି ଠିକ୍ରେ ମୋତେ ବୁଝିପାରିଲେନି। ସାମାନ୍ୟ ଟିକେ ନାକୁ ସକାଶେ ଆମର ଆଜି ଏଡ଼େ ବଡ଼ ପୁରା ହାଲଚାଲ ହେଇଗଲା। ସିଏ ବି ଖରାପ ହେଲେ, ମୁଁ ବି ଖରାପ ହେଲି। ତାଙ୍କ ବନ୍ଧୁବାନ୍ଧବକୁ ବି ଆଣିକି, ତାଙ୍କ ଶ୍ୱଶୁର, ତାଙ୍କ ଶାଳୀମାନଙ୍କୁ ବି ଆଣିକି ମୋ ଆଗରେ ଠିଆ କଲି। ତାଙ୍କ ତରଫରୁ ବି ମୁଁ ଭୁଲ ଭାଲ ମାଗୁଛି ଆଉ ସାରା ଓଡ଼ିଶାକୁ ବି ଭୁଲ ଭାଲ ମାଗୁଛି। ଜଗବନ୍ଧୁ ମିଶ୍ର ଯେଉଁଠି ଅଛନ୍ତି ଶୀଘ୍ର ସେ ଆସନ୍ତୁ। ଆମ ବୁଝାମଣା ବି ଠିକ୍ ହେଇଯାଇଛି। ଆଉ ମୁଁ ବି ଯେଉଁ ଭୁଲଟା କରିଛି, ମୁଁ ବି ସେ ତରଫରୁ ଭୁଲ ମାଗୁଛି। ସେ ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ।
ଶେଷରେ କ'ଣ କହିବା ପାଇଁ ଚାହିଁବ?
ସେ ଜଗବନ୍ଧୁ ମିଶ୍ରକୁ କହୁଛି, ମୋ ତରଫରୁ ଭୁଲ ଭାଲ ହେଇଯାଇଛି। ମୁଁ ରାତି 8ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯିବାରୁ ମୋ ଜଗବନ୍ଧୁ ମିଶ୍ର ରାଗିକି ପଳେଇ ଯାଇଛନ୍ତି। ତାଙ୍କ ପରିବାରକୁ ବି ବହୁତ ଶୋଧାଶୋଧି କରିଛି ମୋ ଭୁଲ ତରଫରୁ। ତାଙ୍କର କିଛି ଭୁଲ ନାହିଁ। ମୁଁ ରାଗିକି ବି ତାଙ୍କ ଶାଶୁ ଶ୍ୱଶୁର କି ତାଙ୍କ ପିଲା ଛୁଆ, ତାଙ୍କ ସ୍ତ୍ରୀକି ଲଗେଇକି ମୁଁ ଭୁଲ ଭାଲ କଥାବାର୍ତ୍ତା କରିଛି। ତାଙ୍କର କିଛି ଭୁଲ ନାହିଁ। ଆଉ ସେ ଯେଉଁଠି ଅଛନ୍ତି ଶୀଘ୍ର ପଳେଇ ଆସନ୍ତୁ। ମୋର ଏତିକି ଖାଲି କହୁଛି।
ଶେଷରେ ଯାହା ବି କହିଛ ନିଜକୁ କ୍ଷମା।
ଯାହା ବି ମୋ ତରଫରୁ କହିଛି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ତାଙ୍କର କିଛି ନାହିଁ। ମୁଁ ସାରା ଓଡ଼ିଶା ପାଖରେ ତାକୁ ପୁରା ଛୋଟ କରିଦେଇଛି, ତାକୁ କ୍ଷମା କରିଦିଅନ୍ତୁ। ମୋ ତରଫରୁ ଭୁଲ ବି ହେଇଯାଇଛି, ଆଉ ସେ ଭୁଲ ଜମା କରିବିନି। ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ।